ଦର୍ଶକ ବନ୍ଧୁ, ଆମେ ଆଜି ବନେଇଛୁ କ୍ଷୀରି। ଆପଣମାନେ ଜାଣିଥିବେ, ସମସ୍ତେ ଡେକ୍ଚିରେ ବନାନ୍ତି, କିନ୍ତୁ ଆମେ ତାକୁ ଆଜି ପ୍ରେସର କୁକରରେ ବନେଇଛୁ। ଖୁବ୍ କମ୍ ସମୟ ଭିତରେ ପ୍ରେସର କୁକରରେ ଆମେ ଆଜି କ୍ଷୀରି ବନେଇଛୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। କ୍ଷୀରି ପାଇଁ ଆଜି ଆମେ ଅଧା ଗିନା ଚାଉଳ ନେଇଛୁ। ଘିଅ ପକେଇବା ଚାଉଳ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ତାକୁ ଏବେ ତେଲ ଘିଅରେ ଭାଜିବି। ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଚାଉଳକୁ ଭାଜିବା। ଘିଅରେ ଭାଜିଲେ ଭଲ ବାସ୍ନା ଆସିବ, ଭଲ ଲାଗିବ। ନହେଲେ ଘିଅ ଯିଏ ପସନ୍ଦ ନ କରୁଛି, ସେ ରିଫାଇନ ତେଲରେ ବି ଭାଜି ପାରିବ। ସନଫ୍ଲାୱାର ତେଲରେ କି ଫ୍ରିଡମ୍ ତେଲରେ ଚାଉଳକୁ ଭାଜିକି କ୍ଷୀରି କରିପାରିବ। ଏବେ ଆମେ ଚାଉଳକୁ ଭାଜି ରଖିଦେବା। ଆମେ ବର୍ତ୍ତମାନ କାଜୁକୁ ଘିଅରେ ଭାଜିବା। ତାପରେ ଆମେ ପ୍ରେସରକୁ ବସେଇବା। ସମସ୍ତେ କ୍ଷୀରି ଡେକ୍ଚିରେ କରନ୍ତି, କିନ୍ତୁ ମୁଁ ଆଜି କ୍ଷୀରି ପ୍ରେସରରେ କରିବି, ଯେହେତୁ ବହୁତ ଜଲ୍ଦି ଖୁବ୍ କମ୍ ସମୟରେ କ୍ଷୀରି ତିଆରି ହେଇଯିବ। ମୁଁ ବର୍ତ୍ତମାନ ପ୍ରେସରରେ ଗୋଟେ ବେଲା ପାଣି ଦେଇକି ଭାଜି ରଖିଥିବା ଚାଉଳକୁ ପ୍ରେସରରେ ପକାଇଦେବା। ସେଥିରେ ଘିଅରେ ଭାଜିଥିବା କିସମିସ୍ ଆଉ କାଜୁକୁ ପକାଇଦେବା। ତାକୁ ଆମେ ଏଇନେ 15 ମିନିଟ୍ ପାଇଁ ସିଟି ଆସିବାକୁ ଦେବା। ଏବେ ଆମର 15 ମିନିଟ୍ ହେଇଗଲା। ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସରକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରେସର ଥଣ୍ଡା ହେଇଗଲା। ତାକୁ ଏବେ ଆମେ ଖୋଲିଦେବା। କ୍ଷୀର ବର୍ତ୍ତମାନ ଢାଳିବା। ମୁଁ ଏଇନେ ଏଥିରେ ମିଲ୍କ ମେଡ୍ ପକେଇଲି। ମିଲ୍କ ମେଡ୍ ପକେଇଲା ପରେ ତାକୁ ପୁଣି ଘାଣ୍ଟିବା। କ୍ଷୀରି କଲା ବେଳେ ଆମେ ସବୁବେଳେ ଘାଣ୍ଟି ଚାଲିଥିବା, ନହେଲେ କ୍ଷୀରି ତଳ ଆଡ଼େ ଲାଗିଯିବ। ଲାଗିଗଲେ ପୋଡ଼ା ସ୍ମେଲ୍ ହେବ। ବାରମ୍ବାର ବାରମ୍ବାର କ୍ଷୀରି ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବେ। ବର୍ତ୍ତମାନ କ୍ଷୀରି ଆମର 4 ଭାଗରୁ 3 ଭାଗ ହେଇକି ଆସିଲାଣି। ଏବେ ଆମେ ସେଥିରେ ଅଧା ଚାମଚ ଲୁଣ ଦେଇଦେବା, ଅଧା ଗିନା ଚିନି ଦେଇଦେବା। ତାକୁ ପୁଣି ଆମେ ଘାଣ୍ଟି ଚାଲିବା, ପୂର୍ବ ପରି ଘାଣ୍ଟି ଚାଲିବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଆମେ ଘାଣ୍ଟିବା।
ଦେଖନ୍ତୁ, ଏବେ ଆମେ ଘିଅରେ ଚିନିକୁ ଭାଜିକି ତେଜପତ୍ରକୁ ଭାଜିବା, ଚିନିକୁ ଭାଜିବା, ତାପରେ କ୍ଷୀରିରେ ତାକୁ କଲର ଆସିବା ପାଇଁ ପକେଇବା। ଏବେ ଆମେ ଘିଅକୁ ଗରମ କରି ସେଥିରେ ତେଜପତ୍ରକୁ ଭାଜିବା। ଆମେ ପୁଣି ଏଥିରେ ସାମାନ୍ୟ ଟିକେ ଗୋଟେ ପିଞ୍ଚ ଚିନି ଦେଇ ତାକୁ ଗରମ କରିବା। ଚିନିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଚିନିରେ କଲର ଆସିଗଲେ, ପୁରା ଚିନି ପୁରା ଲାଲ ହେଇଗଲେ ତାପରେ ତାକୁ ଆମେ କ୍ଷୀରିରେ ପକେଇବା। ଯେହେତୁ କ୍ଷୀରି ଆମର ପୁରା କ୍ଷୀରିରେ କଲର ଆସିବ, ବ୍ରାଉନ ବ୍ରାଉନ କଲର ଆସିବ ଆଉ ଆଖିକୁ କ୍ଷୀରି ଭଲ ଦେଖାଯିବ। ଦେଖନ୍ତୁ, ଆମର କେମିତି ଚିନି କେମିତି କଲର ଆସିଲାଣି। ଏବେ ଆମେ ତାକୁ କ୍ଷୀରିରେ ପକେଇଦେବା। ଦେଖନ୍ତୁ, ଆମର କ୍ଷୀରି କେମିତି କଲର ଆସିଲା। ଦେଖନ୍ତୁ, କ୍ଷୀରି କେମିତି ଆମର ବ୍ରାଉନ କଲର ଆସିଲା। ଏବେ ଆମର କ୍ଷୀରି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ସେଥିରେ ଗୁଜୁରାତି, ଛୋଟ ଇଲାଚି ଗୁଣ୍ଡ ପକେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆମେ 8-10ଟା ଗୁଜୁରାତିକୁ ଗୁଣ୍ଡ କରି ପକେଇବା। ଆକୁ ଆମେ ଏଇନେ ଥଣ୍ଡା ହବ ପର୍ଯ୍ୟନ୍ତ ଛାଡ଼ିଦେବା। କ୍ଷୀରିକୁ ଥଣ୍ଡା ହେଲେ କ୍ଷୀରି ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ କମ ସମୟ ଭିତରେ କ୍ଷୀରି ଆମର ତିଆରି ହେଇଗଲା। ଆପଣ ଘରେ ବନେଇଲା ବେଳେ ପ୍ରେସରରେ ଥରେ ବନେଇକି ଦେଖନ୍ତୁ। ସବୁଥିରେ ଆପଣ ସବୁବେଳେ ଡେକ୍ଚିରେ ବନାଉଛନ୍ତି, କିନ୍ତୁ ଏବେ ଆପଣ ଥରେ ପ୍ରେସର କୁକରରେ ବନେଇକି କ୍ଷୀରିକୁ ଖାଆନ୍ତୁ, ଦେଖିବେ କେତେ ଶୀଘ୍ର ଆଉ କେମିତି ସ୍ୱାଦିଷ୍ଟ କ୍ଷୀରି ତିଆରି ହେଉଛି। ଦେଖନ୍ତୁ, ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର କ୍ଷୀରି କେମିତି କେତେ ପତଳା ଆଉ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣ ନିଜେ ଘରେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଧନ୍ୟବାଦ।